ଚୋରା କୋଇଲା କାରବାରର ପେଣ୍ଠସ୍ଥଳୀ ପାଲଟିଛି ଭଦ୍ରକ ଜିଲ୍ଲାର ବାଂଶଡ଼ା, ପିରାହାଟ ଏବଂ ଚାନ୍ଦବାଲି ଥାନା ଅଞ୍ଚଳ। କୋଇଲା ମାଫିଆଙ୍କ ଅର୍ଥରେ ବନ୍ଧା ସମସ୍ତ ଥାନା ଅଧିକାରୀ ପାଖରୁ ଆରମ୍ଭ କରି ବଡ଼ ବଡ଼ ପୋଲିସ ଅଧିକାରୀ। ମଝିରେ ମଝିରେ ଗୋଟିଏ ଗୋଟିଏ କୋଇଲା ଗାଡ଼ି ଧରି ବାହା ବାହା ନେଉଛନ୍ତି ପୋଲିସ ବାବୁ। ଏବେ ଏହି କଳା ହୀରା କାରବାରକୁ ଲୋଭ ବଢ଼ାଇ ଦେଉଛି ସ୍କୁଲରେ ପାଠ ପଢୁଥିବା କୋମଳମତି ଛାତ୍ରମାନଙ୍କର, ଯେଉଁଠି ଚୋରା କୋଇଲାକୁ ବିକ୍ରି କରି ଛୋଟବେଳୁ ଟଙ୍କା ରୋଜଗାର କରିବାର ନିଶା ହୋଇଯାଇଛି ଏହି ପିଲାଙ୍କର। ବହି ବସ୍ତାନି ବଦଳରେ ପଢୁଆ ପିଲାଙ୍କ କାନ୍ଧରେ ଏବେ କୋଇଲା ବସ୍ତା। ଭଦ୍ରକ ଧାମରା ଚଳନ୍ତା ରେଳପଥରୁ କୋଇଲା ବୋଝେଇ ଟ୍ରେନ୍ରୁ ଆଙ୍କୁଡ଼ା ଲଗାଇ କୋଇଲା କାଢୁଥିବା ଅନେକ ସମୟରେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥାଏ। ବହୁ ସମୟରେ କୋଇଲା କାଢୁଥିବା ବେଳେ ଟ୍ରେନ୍ ଦୁର୍ଘଟଣା ଘଟିଥାଏ। ଇଲେକ୍ଟ୍ରିକ୍ ସର୍ଟରେ ଅନେକଙ୍କର ମୃତ୍ୟୁ ମଧ୍ୟ ଦେଖିବାକୁ ମିଳେ। ଅନ୍ୟପଟେ କୋଇଲା ମାଫିଆ ପିଲାମାନଙ୍କୁ ଟଙ୍କାର ଲୋଭ ଦେଖାଇ ସାଇକେଲରେ କୋଇଲା ବୋହି ନେବାରେ ଦେଖିବାକୁ ମିଳିଛି। ସେହି କୋଇଲା ମାଫିଆମାନଙ୍କୁ କମ୍ ଦରରେ ବିକ୍ରି କରିଥାନ୍ତି। ଏସବୁ ପୋଲିସର ନାକ ତଳେ।